ଦିଲ୍ଲୀରୁ ପଲ୍ଲୀ ସବୁଠି ନିର୍ବାଚନର ମାହୋଲ। ନେତାଙ୍କ ନାମରେ ଜିନ୍ଦାବାଦ ମୁର୍ଦାବାଦ ନାରାରେ କମ୍ପୁଛି ସହରଠାରୁ ଗଳି। ଏବେ ରାଜ୍ୟରେ 12ଟି ଲୋକସଭା ଓ 84ଟି ବିଧାନସଭା ଆସନ ପାଇଁ ଆଉ ଦୁଇଟି ପର୍ଯ୍ୟାୟରେ ମତଦାନ ବାକି ରହିଛି। ବାକି ଥିବା 84ଟି ଲୋକସଭା ଆସନ ମଧ୍ୟରୁ ଏବେ ହଟ୍ ସିଟ୍ ପାଲଟିଛି ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ଆସନ। ଏହି ଆସନରୁ ତିନି ହେଭିୱେଟ୍ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଶେଷ କରି ଏହି ଆସନରୁ ବିଜେଡି ଟିକେଟରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ତଥା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ନେଇ ବେଶ୍ ଆଲୋଚନା ହେଉଛି। ଆଜିର ନିର୍ବାଚନୀ ପରିକ୍ରମାରେ ଦେଖିବା କାହାର ହେବ କୋରେଇ।
ସ୍ୱାଭିମାନ ନାମରେ ଭୋଟ ମାଗୁଛି ବିଜେଡି, ରାଷ୍ଟ୍ରବାଦକୁ ମୁଦ୍ଦା କରିଛି ବିଜେପି। ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ଆସନ ଏବେ ତିନି ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏଠାରୁ ବିଜେଡି ଟିକେଟରୁ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ। ସେପଟେ 2014 ମସିହାରେ ବିଜେଡି ଟିକେଟରୁ ବିଧାୟକ ହୋଇଥିବା ଆକାଶ ଦାସ ନାୟକ ଏଥର ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଏଥର ପୁଣିଥରେ ବନ୍ଦିତା ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ଗତ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଶୋକ ବଳ ଏଠାରୁ ବିଜେପି ପ୍ରାର୍ଥୀଙ୍କ 31,000ରୁ ଅଧିକ ଭୋଟରେ ପରାଜିତ କରିଥିଲେ। ଏଠାରେ ବିଜେଡିର ପ୍ରଭାବ ଭଲ ଥିବାବେଳେ ଏଥର ଆକାଶ ଦାସ ନାୟକ ବିଜେପିର ପ୍ରାର୍ଥୀ ହୋଇ ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି। କାରଣ ଆକାଶ ଦାସ ନାୟକ 2014 ମସିହାରେ କୋରେଇ ଆସନରୁ ବିଜେଡି ଟିକେଟରୁ ବିଧାୟକ ହୋଇଥିଲେ। ସେପଟେ କୋରେଇ କେବଳ ବିଜେଡି ପାଇଁ ନୁହେଁ, ବରଂ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ଏଠାରୁ ବିଜେଡି ଟିକେଟକୁ ପ୍ରାର୍ଥୀ ହୋଇଥିବା ସନ୍ଧ୍ୟାରାଣୀ ପ୍ରଣବଙ୍କ ମା। ଅନ୍ୟପଟେ ଗତଥର ବନ୍ଦିତା ପରିଡ଼ା 2019 ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼େଇ ତୃତୀୟ ସ୍ଥାନରେ ଥିଲେ। ହେଲେ ଚଳିତ ଥର ସେ ଇଣ୍ଡିଆ ମେଣ୍ଟରୁ ପ୍ରାର୍ଥୀ ହୋଇଛନ୍ତି। ଅଣ ବିଜେଡି ଓ ଅଣ ବିଜେଡି ଦଳମାନଙ୍କୁ ନେଇ ଗଠିତ ଇଣ୍ଡିଆ ମେଣ୍ଟ ମଧ୍ୟ କୋରେଇରେ ଜିତିବାର ଆଶା ରଖିଛି।
କୋରେଇବାସୀଙ୍କ ସ୍ନେହ ଓ ଭଲ ପାଇବା ସବୁବେଳେ ସ୍ମୃତି ହୋଇ ରହିଛି ମନରେ। କୋରେଇ ମୋ ପରିବାର। ସେମାନଙ୍କ ଭଲ ପାଇବା ଆଗରେ ମୋ ପରିବାର ଚିରଋଣୀ। ସ୍ୱର୍ଗତ ଅଶୋକ ଦାସଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଆଜି ମୁଁ ଓ ମୋ ସହ କୋରେଇବାସୀ ସଂକଳ୍ପ ନେଇଛୁ।
କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ମା ମାଟି ସ୍ୱାଭିମାନ ଲଢ଼େଇ ଆମେ ଲଢ଼ୁଛୁ, ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳରୁ ଜନସାଧାରଣ ଆସି ମିଶୁଛନ୍ତି, କର୍ମୀମାନେ ମିଶୁଛନ୍ତି, ନେତୃମଣ୍ଡଳୀ ମାନେ ଆସି ମିଶୁଛନ୍ତି। ଏବଂ ଆଜି ବଡ଼ ଖୁସିର କଥା ଯେ ୟୁଥ୍ କଂଗ୍ରେସର ରାଜ୍ୟସ୍ତରୀୟ ନେତୃମଣ୍ଡଳୀମାନେ ଏବଂ ଆମର କୋରେଇ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯୁବକମାନେ, ମା ମାନେ ଏବଂ ବିଭିନ୍ନ ବର୍ଗରୁ ଜନସାଧାରଣମାନେ ଆସି ଆମ ସହିତ ମିଶିଛନ୍ତି।
ରାସନର ଶାସନ ବନାମ ବିକାଶର ଆସନ, ପ୍ରଲୋଭନ ନୁହେଁ, କର ସମସ୍ୟାର ସମାଧାନ। ରାଜ୍ୟରେ ଶିଳ୍ପର ମୁଖଶାଳା କୁହାଯାଉଥିବା କୋରେଇ ମାଟି ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଅନେକ ଦାମୀ ନେତାଙ୍କୁ ଉପହାର ଦେଇଛି। ହେଲେ ଖଣିଜ ସମ୍ପଦରେ ଭରପୁର କୋରେଇ ମାଟିର ବିକାଶ ଯେଭଳି ହେବା କଥା ତାହା ହୋଇପାରିନାହିଁ। କେବଳ ଖଣି ବା ଶିଳ୍ପ ନୁହେଁ, କୋରେଇର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ସ୍ୱାଧୀନତାର 75 ବର୍ଷ ପରେ ବି ଏଠିକାର ଚାଷୀଙ୍କ ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ। ସେପଟେ ବୈତରଣୀ ନଦୀବନ୍ଧ ବି ଏଠିକାର ଲୋକଙ୍କ ପାଇଁ କାଳ ସାଜେ। ବର୍ଷାଦିନେ ବନ୍ୟା ଆସିଲେ ବୈତରଣୀ ନଦୀବନ୍ଧ ଭାଙ୍ଗି ଚାଷ ଜମି ଓ ଲୋକଙ୍କ ଘରେ ପାଣି ପଶିଯାଏ। ସେହିଭଳି ଖଣି ଖାଦାନ ଭରା ଏହି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବି ଠିକ୍ ନାହିଁ। ଯାଜପୁର ଜିଲ୍ଲାରେ ଜିଲ୍ଲା ହସ୍ପିଟାଲ ଥିବାବେଳେ ପୁଣି ସେଠାରେ ଏକ ମେଡିକାଲ କଲେଜ ହୋଇଛି। ମାତ୍ର ମେଡିକାଲ କଲେଜ କୋରେଇରେ କରିବାକୁ ପ୍ରଥମେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ତାହା ଯାଜପୁରରେ ହୋଇଛି। ଏହାକୁ ନେଇ କୋରେଇବାସୀଙ୍କର ରାଜ୍ୟ ସରକାରଙ୍କ ଉପରେ ଅଭିମାନ ରହିଛି। ସେପଟେ ଡଙ୍କାରୀ ପାହାଡ଼ ଦୁର୍ନୀତି, ବ୍ଲାକ୍ ରୋଜ୍ କେଳେଙ୍କାରୀ ଭଳି ଅନେକ ଅଭିଯୋଗ ବିଜେଡି ଚରିତ୍ର ଉପରେ ଦାଗ ଲଗାଇଛି। ହେଲେ ବି ନବୀନଙ୍କ ଗ୍ୟାରେଣ୍ଟିକୁ ଆଧାର କରି ବିଜେଡି ସେଠାରେ ବାଜିମାତ କରିବ ବୋଲି ଆଶା କରିଛି।
କାରଣ ଆପଣମାନେ ଜାଣିଥିବେ, ଆଜି 1000 ବାଇକର ରାଲି ହେଇଥିଲା, ପୁରା ଗାଁ ଗାଁ ଗଳିରେ ଯାଉଥିଲା। ଏଇଥିପାଇଁ ଲୋକମାନଙ୍କୁ ସଚେତନ କରୁଥିଲେ ଏବଂ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦଉଥିଲେ ଏଥର କଂଗ୍ରେସ। ଆଜି 1000 ବାଇକ୍ ପ୍ରତ୍ୟେକ ପଞ୍ଚାୟତରେ ଯାଇକି ଆଜି ରାଲି ପହଞ୍ଚିଥିଲା। ଏବେ ମଧ୍ୟ ଆପଣମାନେ ଦେଖନ୍ତୁ, ହଜାର ହଜାର ମହିଳା, ହଜାର ହଜାର କଂଗ୍ରେସ କର୍ମୀ, ସଂଗ୍ରାମୀ ଭାଇମାନେ ସମସ୍ତେ ଏକାଠି ହେଇଛନ୍ତି।
ଜୁନ୍ 1ରେ ଭୋଟ ପଡ଼ିବ ଓ ଜୁନ୍ 4 ତାରିଖରେ ଫଳାଫଳ ବାହାରିବ। କେବଳ ଦେଖିବାକୁ ବାକି ରହିଲା ଆକାଶକୁ ୱାହାଡ଼ କରି ସନ୍ଧ୍ୟାର ଆଗମନ ହେବ ନା ବନ୍ଦିତାକୁ ବନ୍ଦାପନା କରି କୋରେଇବାସୀ ଗ୍ରହଣ କରିବେ। ଯାଜପୁରରୁ ମନୋଜ ରଣା, କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ,